କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପୁଣି ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ବାସ୍ତବରେ ପ୍ରଧାନମନ୍ତ୍ରୀ ଉଜ୍ବଳା ଯୋଜନା ମୋଦି ହିଁ ଚଳାଉଛନ୍ତି। ପିଏମ୍ ଉଜ୍ବଳା ଯୋଜନା 2024ର ସଂସ୍କରଣ ଆରମ୍ଭ ହୋଇସାରିଲାଣି। ଦର୍ଶକ ବନ୍ଧୁ, 2024ରେ ନିର୍ବାଚନ ପାଇଁ ବହୁତ ପ୍ରକାର ଯୋଜନା ବାହାରୁଛି ଏବେ, ଯାହାଦ୍ୱାରା କି ଏବେ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାକୁ ନେଇକି ସାଧାରଣ ଲୋକ ବହୁତ ଖୁସି ଅଛନ୍ତି। ଏହି ଯୋଜନା ଅଧୀନରେ ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଯେଉଁମାନେ ଏବଂ ଗରିବ ପରିବାରର ସ୍ୱାସ୍ଥ୍ୟ ଗ୍ୟାସ୍ ସିଲିଣ୍ଡର ଏବଂ ମାଗଣା ରନ୍ଧନ ଗ୍ୟାସ୍ ସଂଯୋଗ ପାଇଥାନ୍ତି ସେମାନେ। ମହିଳାମାନେ ଏହି ଯୋଜନାରେ ବିଶେଷ ଲାଭ ପାଆନ୍ତି। ଏଥିପାଇଁ ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ବିପିଏଲ୍ ବର୍ଗର ନାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜିକାଲି ସାଧାରଣ ଲୋକ ଗ୍ୟାସ୍ ସିଲିଣ୍ଡରକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ହଁ, ଗ୍ୟାସ୍ ସିଲିଣ୍ଡରକୁ ନେଇ ନୁହଁ, ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ହିଁ ନେଇକି। ଏହି ଯୋଜନା ଆବେଦନ କରିବା ପାଇଁ ଏବଂ ଗ୍ୟାସ୍ ସଂଯୋଗ ମାଗଣା ପାଇବା ପାଇଁ କୌଣସି ଦେୟ ନାହିଁ। ଆଜ୍ଞା ହଁ, କେବଳ ମହିଳାମାନେ ଏହି ଯୋଜନାରେ ଲାଭ ପାଇପାରିବେ, ପୁରୁଷମାନଙ୍କ ପାଇଁ ନୁହଁ। ଯଦି ଆପଣ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ନିକଟସ୍ଥ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଅଫିସକୁ ଯାଇ ଯୋଗାଯୋଗ କରନ୍ତୁ।